ପିଭିଆର୍ ମୂର୍ତ୍ତି ଆନ୍ତଃସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲାଟି ବେଶ୍ ରୋମାଞ୍ଚକର। ୟୁନିୟନ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସାମନାସାମନି ହୋଇଥିଲେ କଟକ ସିଡିଏର ଡିଏଭି ପବ୍ଲିକ ସ୍କୁଲ ଓ ଭୁବନେଶ୍ୱରର କିସ୍। ପ୍ରଥମେ ବ୍ୟାଟିଂ କରିଥିବା ଡିଏଭି ଟିମ୍ ନିର୍ଦ୍ଧାରିତ ୨୫ ଓଭରରେ ୩ ୱିକେଟ୍ ହରାଇ କରିଥିଲା ୧୬୪ ରନ୍। ତେବେ ଏହି ଲକ୍ଷ୍ୟକୁ ପିଛା କରି କିସ୍ ଟିମ୍ ୭ ୱିକେଟ୍ ହରାଇ ୧୫୨ ରନ୍ ହିଁ କରିପାରିଲା। ଡିଏଭି ପକ୍ଷରୁ ଶଶାଙ୍କ ରୁଙ୍ଗଟା ୫୨ ରନ୍ କରିବା ସହ ୩ ୱିକେଟ୍ରେ ହୋଇଥିଲେ ମ୍ୟାନ୍ ଅଫ୍ the match. ଟୁର୍ଣ୍ଣାମେଣ୍ଟରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଜୋବ୍ରା ମ୍ୟୁନିସିପାଲ ହାଇସ୍କୁଲର ବିନାୟକ ସାହୁ ହୋଇଥିଲେ ମ୍ୟାନ୍ ଅଫ୍ the tournament. ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟିଏ ମୋଟରସାଇକେଲ ପ୍ରଦାନ କରାଯାଇଥିଲା।
ବ୍ୟାଟିଂରେ ଆମେ ଭଲ ବ୍ୟାଟ୍ସମ୍ୟାନ୍ ଭଲ ରନ୍ କରୁଥିଲେ, କିନ୍ତୁ ବହୁତ ଲୋରେ ଖେଳିଲେ, ଯାହାଦ୍ୱାରା ରନ୍ଟା ହେଇପାରିଲାନି। ୱିକେଟ୍ ଗଲା ପରେ ଆମେ ଭାବିଥିଲୁ ଆମ ଜଣେ ଥିଲେ ବ୍ୟାଟ୍ସମ୍ୟାନ୍ ଥିଲେ ଅଂଶୁମାନ ସିହ୍ନା, ତ ତାକୁ ଆଉ ଜଣେ କେହି ବ୍ୟାଟ୍ସମ୍ୟାନ୍ ସାହାଯ୍ୟ ଦେଇଥାନ୍ତେ ତ ଆମେ ହୁଏତ ୱିନିଂ ହେଇପାରିଥାନ୍ତୁ।
ବହୁତ ପରିଶ୍ରମ କରିଥିଲି, ତଥାପି ଭଲ ଖେଳିଲାରୁ ପାଇଲି। ଆଉ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଖେଳିବା ପାଇଁ ଟାର୍ଗେଟ୍ ରଖିଛି। ସ୍କୁଲ, କଲେଜ, ସ୍କୁଲ ଟ୍ୟୁସନ୍ ବନ୍ଦ କରି ଆଜ୍ଞା ପ୍ରାକ୍ଟିସ୍ କରୁଥିଲି।
ଚଳିତ ବର୍ଷର ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ କଟକ ଏବଂ ଭୁବନେଶ୍ୱରର ୧୬ଟି ସ୍କୁଲ ଟିମ୍। ଆଉ ନକଆଉଟ୍ ଆଧାରରେ ଖେଳାଯାଇଥିଲା ସମସ୍ତ ମ୍ୟାଚ୍। ସ୍କୁଲ ସ୍ତରରେ ଆହୁରି ଅଧିକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବାର ଆବଶ୍ୟକତା ରହିଛି। ଏହା ହେଲେ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ସଂଖ୍ୟକ ଭଲ ଭଲ କ୍ରିକେଟର ବାହାରି ପାରିବେ। ତେଣୁ ଏଭଳି ଟୁର୍ଣ୍ଣାମେଣ୍ଟକୁ ଖୁବ୍ ପ୍ରଶଂସା କରିଥିଲେ ପୂର୍ବତନ କ୍ରିକେଟର ମନୋଜ ପ୍ରଭାକର। ଆଗକୁ ଟୁର୍ଣ୍ଣାମେଣ୍ଟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
अगर ऐसे टूर्नामेंट्स होते रहेंगे तो जिस तरीके से विराट कोहली आए हैं अंडर 19 इंडिया खेलने के बाद और कितने अच्छे क्रिकेटर्स आए हैं, तो ये एक बेसिक है। अगर बेसिक में सपोर्ट किया जाए ऐसे क्रिकेटर्स को, तो मेरा ख्याल हमें किसी भी चीज़ की आज हमें अभाव लगता है ऑलराउंडर्स का, तो यहीं से ही ग्रूमिंग होती है।
ଏ ଟୁର୍ଣ୍ଣାମେଣ୍ଟ 12 ବର୍ଷ ହେଲାଣି ଚାଲିଛି। 12 ବର୍ଷ ଭିତରେ ଆମର 50-60ଟା ପିଲା ଅଲରେଡ଼ି ଜୁନିୟର, ସିନିୟର, ଡିଷ୍ଟ୍ରିକ୍ଟ ଖେଳି ସାରିଲେଣି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ବି ଖେଳିଲେଣି। ବହୁତ ପିଲା ବାହାରିଲେଣି ଏଇ ଟୁର୍ଣ୍ଣାମେଣ୍ଟରୁ। ବିଶେଷ କରି ବହୁତ ପିଲା ବାହାରିକି ରଞ୍ଜି ଟ୍ରଫି ବି ଖେଳିଲେଣି।
ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ମୁଖ୍ୟ ଅତିଥି ମନୋଜ ପ୍ରଭାକର ଟ୍ରଫି ପ୍ରଦାନ କରିଥିଲେ। ସେପଟେ ଆନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟର ଜାଫର ଇକବାଲ, ସୁଖରାମ ମାଝୀଙ୍କ ସମେତ କିଛି ପ୍ରତିଭାଙ୍କୁ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.